ସମୟ ସେତେବେଳକୁ ରାତି 9ଟା। ଶୀତର ଦାଉକୁ ସମ୍ଭାଳି ନପାରି ସବୁଆଡ଼େ ସୁନସାନ ହୋଇଯାଇଥାଏ। ଆଉ ସେତିକି ବେଳେ ନିଜ ବସ୍କୁ ରଖିବା ପରେ ଘରକୁ ଯିବା ପାଇଁ ବାହାରୁଥିଲା ଧବଳେଶ୍ୱର ବସ୍ରେ କାମ କରୁଥିବା ସେହି ଡ୍ରାଇଭର। ଏ ହାଡ଼ଭଙ୍ଗା ଶୀତରେ ଦେହ ଥରି ଉଠୁଥାଏ, କିନ୍ତୁ ସେତିକି ବେଳେ ବସ୍ର ଚକ ତଳୁ ଭାସି ଆସିଥିଲା ସେହି ଶବ୍ଦ, ଯେମିତି ସବୁ ନୀରବତାକୁ ଶେଷ କରିଦେଇଥିଲା। ହଁ ଆଜ୍ଞା, ସେଇ ହାଡ଼ଭଙ୍ଗା ଶୀତ ରାତିରେ ବସ୍ର ଚକା ତଳେ ପଡ଼ି କୁଆଁ କୁଆଁ ଶବ୍ଦ କରି କାନ୍ଦୁଥାଏ। ଏ ନିଛାଟିଆ ରାତିରେ ସେ କଅଁଳ ଛୁଆର କାନ୍ଦର ଶବ୍ଦ ଶୁଣିବା ପରେ ସେହି ହେଲ୍ପରର ପାଦ ତଳୁ ଯେମିତି ମାଟି ଖସିଯାଇଥିଲା। କିଏ ଆଉ କେତେବେଳେ ଏ କଅଁଳ ଛୁଆକୁ ଆଣି ସେଇ ବସ୍ ଚକା ତଳେ ପକାଇ ଦେଇ ଚାଲିଯାଇଥିଲା, ତାକୁ ନେଇ ବାରମ୍ବାର ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ଏତିକି ବେଳେ ହେଲ୍ପର ଜଣକ ସେଇ ବସ୍ର ଚକା ପାଖକୁ ଯାଇ ଦେଖିଥିଲେ, ଏକ ପ୍ଲାଷ୍ଟିକ୍ ମୁଣା ଭିତରେ ପଡ଼ି ଚିତ୍କାର କରି କାନ୍ଦୁଛି ସେହି ନିରୀହ କଅଁଳ ଶିଶୁକନ୍ୟା। ଏପଟେ ଅନ୍ଧାର ରାତିରେ ଶୀତର ପ୍ରକୋପ ବଢ଼ି ଚାଲିଥିବା ବେଳେ ସେହି ଶୀତ କାକରରେ ପଡ଼ି ଛୁଆଟି ଯେମିତି କଳା କାଠ ପଡ଼ିସାରିଥାଏ। ଏ ଦୃଶ୍ୟ ଦେଖିବା ପରେ ସତରେ ଯେମିତି ଯେ କେହି ବି କାନ୍ଦି ଉଠିବ, ଆଉ ମନରୁ ଆସିବ ଗୋଟିଏ ପ୍ରଶ୍ନ, ସତରେ ସେ ମାର ହୃଦୟ କେତେ ପଥର ହୋଇଥିବ, ଯିଏ ନିଜ ଜନ୍ମକଲା ଛୁଆକୁ ନେଇ ସେଇ ବସ୍ ଚକା ତଳେ ପକାଇ ଦେଇ ଚାଲିଯାଇଛି। ତେବେ ଏ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ବସ୍ ଷ୍ଟାଣ୍ଡରେ। ତେବେ ହେଲ୍ପର ଜଣକ ସେ ଶିଶୁକନ୍ୟାକୁ ଉଦ୍ଧାର କରିବା ପରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଖବର ଦେଇଥିଲେ। ଏହା ସହିତ ଶିଶୁକନ୍ୟାକୁ ନେଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଚିକିତ୍ସା ପରେ ସେ କଅଁଳ ଛୁଆର ଦେହ ସୁସ୍ଥ ଥିବା କଥା ଜଣାପଡ଼ିଥିବା ବେଳେ ଏପଟେ ଚମ୍ପୁଆ ଥାନା ପୋଲିସ ଝିଅର ବାପା ମାଆକୁ ଖୋଜିବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛନ୍ତି ଏ ନିଷ୍ଠୁର ବାପା ମା, ଯିଏକି ଏମିତି ଏକ ଶିଶୁକନ୍ୟାକୁ ଜନ୍ମ ଦେଇ ବସ୍ର ଚକା ତଳେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।